ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତେବେ ଏହି ଭିଡ଼ିଓରେ ଯେଉଁ ନିଷ୍ଠା ଟ୍ରେନିଂ ଚାଲିଛି, ତାର ମଡ୍ୟୁଲ୍ 10 ଅର୍ଥାତ୍ ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ରର ସେଟ୍ 1, ସେଟ୍ 2, ସେଟ୍ 3 ଏବଂ ସେଟ୍ 4ର ଆନ୍ସର୍ କରିବା ଏବଂ ମୁଁ ଆପଣଙ୍କୁ ଏଥିରେ 100ରୁ 100% ସ୍କୋର କରି ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ସେଟ୍ 1ର 1 ନମ୍ବର କୋଶ୍ଚିନ୍ ଯାହା ରହିଛି, ସାଧାରଣତଃ ପଞ୍ଚାୟତ ରାଜରେ କେତୋଟି ସ୍ତର ରହିଛି? ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ତିନୋଟି। ତେବେ 2 ନମ୍ବର କୋଶ୍ଚିନ୍, ରାଜତନ୍ତ୍ର ଶାସନ ପ୍ରଣାଳୀରେ କିଏ ନିଷ୍ପତ୍ତି ନିଅନ୍ତି ଓ ସରକାର କିଏ ଚଳାନ୍ତି? ତେବେ ଆନ୍ସର୍ ହେଉଛି ଅପସନ୍ ବି, ରାଜା କିମ୍ବା ରାଣୀ। ତେବେ 3 ନମ୍ବର କୋଶ୍ଚିନ୍ଟି ହେଉଛି, ସାମାଜିକ ବିଜ୍ଞାନ ସାମାଜିକ ଅଧ୍ୟୟନ ଏକ ବିଦ୍ୟାଳୟରେ ମକ୍ ପାର୍ଲାମେଣ୍ଟ କରିବାର ମୁଖ୍ୟ କାରଣ କ'ଣ? ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ତେବେ 4 ନମ୍ବର କୋଶ୍ଚିନ୍ଟି ହେଉଛି, ସାମାଜିକ ବିଜ୍ଞାନର ଶିକ୍ଷଣ ଓ ଶିକ୍ଷାଦାନ ଦ୍ୱାରା ଅପସନ୍ ବି, ପାଠ୍ୟପୁସ୍ତକରେ ଥିବା ମତାମତ ଗୁଡ଼ିକୁ ଶିଖିବା ଓ ଅନୁସରଣ କରିବାର କ୍ଷମତା। ତେବେ 5 ନମ୍ବର କୋଶ୍ଚିନ୍ଟି ହେଉଛି, ଶିକ୍ଷାର୍ଥୀଙ୍କୁ ରୋଜଗାରରେ ସମସ୍ତଙ୍କୁ ସମାନ ସୁଯୋଗ ଅଛି କି ନାହିଁ ପରୀକ୍ଷଣ କରିବାରେ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ କେଉଁ ପଦ୍ଧତି ସର୍ବୋତ୍ତମ ହେବ? ତେବେ ଏହାର ଅପସନ୍ ହେଉଛି ବି, ପ୍ରକଳ୍ପ କାର୍ଯ୍ୟ। ବିଭିନ୍ନ ଜୀବିକା ବିଷୟରେ ଶିକ୍ଷାଦାନ ଦେବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷାଦାନ ପଦ୍ଧତିଟି ଅଧିକ ଫଳପ୍ରଦ ହେବ? ତେବେ ଆନ୍ସର୍ଟି ହେଉଛି ଅପସନ୍ ସି, ଚିତ୍ର ଆଙ୍କିବା, ଲେଖିବା ଏବଂ ଆଲୋଚନା କରିବା। ତେବେ 7 ନମ୍ବର କୋଶ୍ଚିନ୍ଟି ହେଉଛି, ସାହିତ୍ୟିକ ଆଧାର ଗୁଡ଼ିକ ଉପନ୍ୟାସ, ପୁରାଣ, ସ୍ମୃତି, ଅପସନ୍ ସି। ତେବେ 8 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ବି। ତେବେ 9 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି, ସମସ୍ତ ଅକ୍ଷାଂଶ ଗୁଡ଼ିକ ବିଷୁବରେଖାଠାରୁ ସାନ, ଅପସନ୍ ବି। ଏବଂ 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶକୁ କ'ଣ କୁହାଯାଏ? ତେବେ ଏହାର ଆନ୍ସର୍ଟି ହେଉଛି ଅପସନ୍ ସି, ମକର କ୍ରାନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ଲୋବ୍ ସମ୍ବନ୍ଧରେ ଠିକ୍ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଗ୍ଲୋବରେ ମହାଦେଶ ଗୁଡ଼ିକର ସଠିକ ଆକୃତି ଦେଖାଯାଇନଥାଏ। ତେବେ 11ଟି କୋଶ୍ଚିନ୍ର ଆନ୍ସର୍ କରିଦେଇଛି। ତେବେ ଏହାପରେ ସବମିଟ୍ କରିଦିଅନ୍ତୁ ଏବଂ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କୋର 11ରୁ 11। ତେବେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ ସେଟ୍ 2 ପାଇଁ। ତେବେ ସେଟ୍ 2ର 1 ନମ୍ବର ରହିଛି, ବିଧାନସଭାରେ ଗୃହୀତ ହୋଇଥିବା କୌଣସି ଏକ ଆଇନ ଯଦି ସମ୍ବିଧାନର ମୌଳିକତାକୁ ଉଲ୍ଲଂଘନ କରେ, ତେବେ ସେହି ଆଇନକୁ ଖଣ୍ଡନ କରିବାର ଦକ୍ଷତାକୁ କ'ଣ କୁହାଯାଏ? ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ନ୍ୟାୟିକ ସମୀକ୍ଷା। ତେବେ 2 ନମ୍ବର କୋଶ୍ଚିନ୍ଟି ରହିଛି, ଯେଉଁଠାରେ ସମସ୍ତ ବୟସ୍କ ବ୍ୟକ୍ତିଙ୍କ ସାମାଜିକ ପୃଷ୍ଠଭୂମି ନିର୍ବିଶେଷରେ ଭୋଟ ଦେବାର ଅଧିକାର ଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସର୍ବଜନୀନ ସାବାଳକ ମତଦାନ। ତେବେ 3 ନମ୍ବର କୋଶ୍ଚିନ୍ଟି ରହିଛି, ଶୂନ୍ୟ ସମୟ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଯେଉଁ ସମୟରେ ସଂସଦର ସଦସ୍ୟ ଗୁରୁତ୍ୱ ପ୍ରଶ୍ନ ପଚାରନ୍ତି। ତେବେ 4 ନମ୍ବର କୋଶ୍ଚିନ୍ ରହିଛି, ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କୁ ଜୀବିକା ସମ୍ବନ୍ଧୀୟ ବିଷୟ ଉପସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ? ଏହାର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଛାତ୍ରମାନେ ଶ୍ରମର ମୂଲ୍ୟକୁ ପ୍ରଶଂସା କରିପାରିବେ। ତେବେ 5 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଏକ ସର୍ବେକ୍ଷଣ କରିବା ପାଇଁ ପିଲାଙ୍କୁ ସହାୟକ କରି ବିଭିନ୍ନ ବୃତ୍ତି ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବାକୁ କହିବା। ତେବେ 6 ନମ୍ବରଟିର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ନିଜେ କାମ କହିବେ ଓ ପିଲାମାନଙ୍କୁ ଅଧିକ କହିବାକୁ ସୁଯୋଗ ଦେବେ। ତେବେ 7 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ବିଭାଜନ ସମୟରେ ବଞ୍ଚିଥିବା ବ୍ୟକ୍ତିଙ୍କ ମୌଖିକ ବିବରଣୀ। ତେବେ 8 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ମ୍ୟୁଜିୟମ୍। ତେବେ 9 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ତେବେ 10 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ପଶ୍ଚିମରୁ ପୂର୍ବ। ତେବେ 11 ନମ୍ବର କୋଶ୍ଚିନ୍ଟି ରହିଛି, ଦ୍ରାଘିମାର ମୂଲ୍ୟ କାହାକୁ ଆଧାର କରି କଳ୍ପନା କରାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ମୂଳ ଦ୍ରାଘିମା ରେଖା। ତେବେ 11ଟି କୋଶ୍ଚିନ୍କୁ ମୁଁ ସବମିଟ୍ କରିଦେଉଛି। ଆପଣ ଦେଖିପାରୁଥିବେ ମୋର ସ୍କୋର 11/11 ରହିଛି। ତେବେ ନେକ୍ସଟ ଉପରେ କ୍ଲିକ୍ କରି ସେଟ୍ 3କୁ ଚାଲନ୍ତୁ। ତେବେ ସେଟ୍ 3ର 1 ନମ୍ବର କୋଶ୍ଚିନ୍ ରହିଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଧର୍ମ ନିରପେକ୍ଷତାର ଅର୍ଥକୁ ପ୍ରତିଫଳିତ କରୁଅଛି ବାଛନ୍ତୁ। ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ରାଜ୍ୟ ବ୍ୟକ୍ତିମାନଙ୍କୁ ସେମାନଙ୍କର ଧାର୍ମିକ ବିଚାର ଏବଂ ପ୍ରଥା ଦ୍ୱାରା ବଞ୍ଚିବାର ସ୍ୱାଧୀନତା ଦେଇଥାଏ। ତେବେ 2 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଛୋଟ ଛୋଟ ଅପରାଧ ପାଇଁ ପୋଲିସ କୌଣସି ବି ଦଣ୍ଡ ଦେଇପାରେ। ତେବେ 3 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, କେବଳ I O I V T ଠିକ୍। ତେବେ 4 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, କେବଳ ଗ ଓ ଘ। ତେବେ 5 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ପିଲାମାନେ ଶ୍ରେଣୀ ବାହାରେ ବାର୍ତ୍ତାଳାପ କରିବାର ଦକ୍ଷତା ବିକାଶ କରିପାରିବେ। ତେବେ 6 ନମ୍ବର କୋଶ୍ଚିନ୍ଟି ରହିଛି, ବିଭିନ୍ନ ବୃତ୍ତିରେ କାମ କରୁଥିବା ଲୋକଙ୍କର ଫଟୋ ଓ ହାତ ତିଆରି ଚିତ୍ରକୁ ପିଲାମାନଙ୍କୁ ଆମେ କାହିଁ ଦେଖାଉ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ପିଲାମାନଙ୍କ ଧାରଣାର ସ୍ତର ଭଲ। ତେବେ 7 ନମ୍ବର କୋଶ୍ଚିନ୍ଟି ରହିଛି, ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ମହିଳା ଆଲଭର ସେଣ୍ଟ ଥିଲେ? ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଆଣ୍ଡାଲ। ତେବେ 8 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି। ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି କାଶ୍ମୀର ଇତିହାସ ସହ ଜଡ଼ିତ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରାଜତରଙ୍ଗିନୀ। ତେବେ ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିଥାଏ। ଗ୍ଲୋବରେ 90 ଡିଗ୍ରୀ ଉତ୍ତର ଏବଂ 90 ଡିଗ୍ରୀ ଦକ୍ଷିଣକୁ କେଉଁ ରୂପେ ଦର୍ଶାଇଛି? ଅପସନ୍ ବି ଠିକ୍ ଆନ୍ସର, ବିନ୍ଦୁ। ଏବଂ 11ଟି କୋଶ୍ଚିନ୍କୁ ସବମିଟ୍ କରିଦିଅନ୍ତୁ ଏବଂ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କୋର 11ରୁ 11 ହୋଇଯିବ। ତେବେ ସେଟ୍ 4ର ପ୍ରଥମ କୋଶ୍ଚିନ୍ ରହିଛି, ସହରାଞ୍ଚଳରେ ସ୍ଥାନୀୟ ପ୍ରଶାସନ ନିମନ୍ତେ କିଏ ଦାୟିତ୍ୱ ନିଅନ୍ତି? ଏବଂ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ମ୍ୟୁନିସିପାଲିଟି। ତେବେ 2 ନମ୍ବର କୋଶ୍ଚିନ୍ ରହିଛି, କେନ୍ଦ୍ର ସରକାରଙ୍କର ମୁଖ୍ୟ କିଏ? ଏବଂ ଏହାର ସଠିକ୍ ଆନ୍ସରଟି ହେଉଛି ଏ, ପ୍ରଧାନମନ୍ତ୍ରୀ। ତେବେ 3 ନମ୍ବରଟି ରହିଛି, ଗଣମାଧ୍ୟମ ଡ୍ୟାସ୍ ସମ୍ପୃକ୍ତ ଏବଂ ଏହାର ସଠିକ୍ ଆନ୍ସରଟି ହେଉଛି ଉପରୋକ୍ତ ସମସ୍ତ, ଅପସନ୍ ଡି। ତେବେ 4 ନମ୍ବରଟି ରହିଛି, ପ୍ରାଥମିକ ସ୍ତରରେ ନିମ୍ନଲିଖିତ ଅର୍ଥନୈତିକ ଧାରଣାଗୁଡ଼ିକୁ ସମାବିଷ୍ଟ କରାଯାଇଛି। ଏବଂ ଏଇଟା ଦେଖୁଥିବେ ଗୋଟେ ଆରୋ ରହିଛି ତଳକୁ, ତାପରେ କ୍ଲିକ୍ କରନ୍ତୁ, କୋଶ୍ଚିନ୍ଟି ପୁରା ଫୁଲ୍ ଆସିବ ଏବଂ ଆରୋ ଉପରେ କ୍ଲିକ୍ କଲେ ଏହା କଟିଯିବ। ଏବଂ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 1, 2 ଏବଂ 3। କୋଶ୍ଚିନ୍ 5 ରହିଛି, ଷ୍ଟେସନାରୀ ଦୋକାନ କିମ୍ବା ଇଣ୍ଟରନେଟ୍ ପୂର୍ବରୁ ଚିତ୍ର ଉପଲବ୍ଧ ଥିଲେ ମଧ୍ୟ କାହିଁକି ପିଲାମାନଙ୍କୁ ନିଜେ ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଟି ସଠିକ୍ ଭାବରେ ମେଳ ହୋଇନାହିଁ? ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଆଣ୍ଡାଲ ଶିଳାପେଡ଼ିକରମ। ତେବେ ଅପସନ୍ 7 ନମ୍ବର କୋଶ୍ଚିନ୍ ରହିଛି, ଗୁପ୍ତ ସାମ୍ରାଜ୍ୟ ସମୟରେ ନିମ୍ନଲିଖିତ ପରିବ୍ରାଜକ ମଧ୍ୟରୁ କେଉଁମାନେ ଭାରତ ଗସ୍ତ କରିଥିଲେ? ଏବଂ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଫାହିୟାନ। 8 ନମ୍ବର କୋଶ୍ଚିନ୍ ରହିଛି, କିଏ ପ୍ରାଚୀନ ଭାରତର ଔଷଧ ଶାସ୍ତ୍ର ସହିତ ଜଡ଼ିତ ନୁହନ୍ତି? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଭାସ୍କରାଚାର୍ଯ୍ୟ। ତେବେ 9 ନମ୍ବର କୋଶ୍ଚିନ୍ଟି ରହିଛି, ପ୍ରଦତ୍ତ ମାନଚିତ୍ରକୁ ଦେଖି କର୍କଟ କ୍ରାନ୍ତି ଭାରତର କେତୋଟି ରାଜ୍ୟ ଦେଇ ଯାଇଛି ଚିହ୍ନଟ କର। ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 8। ବିଦ୍ୟାଳୟ ଭୁବନ NCERT Jio ପୋର୍ଟାଲର ବ୍ୟବହାର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଉପଗ୍ରହ ଚିତ୍ରରେ ସ୍ଥାନକୁ ଚିହ୍ନଟ ଓ ସ୍ଥାନିତ। ତେବେ 10ଟି କୋଶ୍ଚିନ୍କୁ ସବମିଟ୍ କରିଦିଅନ୍ତୁ ଏବଂ ଆପଣଙ୍କ ସ୍କୋର 10/10 ରହିବ। ତେବେ ଯଦି ଭିଡ଼ିଓଟିରେ ଦେଇଥିବା ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।